ଆଇପିଏଲ୍ 2022ର 11ତମ ମ୍ୟାଚ୍ରେ ଆଜି ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପଞ୍ଜାବ କିଙ୍ଗସ୍। ଏହି ମ୍ୟାଚ୍ ସନ୍ଧ୍ୟା 7ଟା 30 ମିନିଟ୍ରେ ଖେଳାଯିବ। ତେବେ ଏହି ମୁକାବିଲାରେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କ ଟାର୍ଗେଟରେ ଆଉ ଏକ ରେକର୍ଡ ରହିଛି। ଧୋନି ଆଜି ନିଜର ଟି-20 କ୍ୟାରିୟରର 350ତମ ମ୍ୟାଚ୍ ଖେଳିବେ ଏବଂ ଏମିତି କରିବାରେ ସେ ଦ୍ୱିତୀୟ ଭାରତୀୟ ଖେଳାଳି ହେବାର ଗୌରବ ଅର୍ଜନ କରିବେ। ଏପର୍ଯ୍ୟନ୍ତ ରୋହିତ ଶର୍ମା 350ରୁ ଅଧିକ ଟି-20 ମ୍ୟାଚ୍ ଖେଳିଛନ୍ତି। ରୋହିତ 372 ମ୍ୟାଚ୍ ସହ ତାଲିକାର ଶୀର୍ଷରେ ଅଛନ୍ତି। ଧୋନୀଙ୍କ ଟି-20 କ୍ୟାରିୟର ଉପରେ ନଜର ପକାଇଲେ ଏପର୍ଯ୍ୟନ୍ତ ସେ 349 ମ୍ୟାଚ୍ରୁ 7001 ରନ୍ କରିଛନ୍ତି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷ ମ୍ୟାଚ୍ରେ 6ଟି ବଲ୍ରୁ 16 ରନ୍ର ବିସ୍ଫୋରକ ଇନିଂସ ଖେଳି 7000 ରନ୍ ପୂରଣ କରିଥିଲେ। ଧୋନି ଚଳିତ ସିଜିନରେ ଏପର୍ଯ୍ୟନ୍ତ ଚମତ୍କାର ଫର୍ମରେ ଅଛନ୍ତି। କେକେଆର୍ ବିପକ୍ଷ ଉଦ୍ଘାଟନୀ ମ୍ୟାଚ୍ରେ ସେ 38 ବଲ୍ରୁ 50 ରନ୍ର ଇନିଂସ ଖେଳିଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 15ର ପ୍ରଥମ ଦୁଇଟି ମ୍ୟାଚ୍ରେ ପରାଜିତ ହୋଇଛି। ତେଣୁ ପଞ୍ଜାବ କିଙ୍ଗସ୍ ବିପକ୍ଷ ମୁକାବିଲା ଜିତି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ବିଜୟ ହାସଲ କରିବାକୁ ଲକ୍ଷ୍ୟ ରଖିଛି। ଅନ୍ୟପଟେ ବିଜୟୀର ଅଭିଯାନ ଆରମ୍ଭ କରିଥିବା ପଞ୍ଜାବ ଦ୍ୱିତୀୟ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସଠୁ ପରାଜିତ ହୋଇଥିଲା। ଆଜିର ମୁକାବିଲା ଜିତି ଉଭୟ ଦଳ ବିଜୟୀ ଟ୍ରାକ୍କୁ ଫେରିବାକୁ ଚେଷ୍ଟା କରିବେ। ସବୁଠୁ ଅଧିକ ଟି-20 ମ୍ୟାଚ୍ ଖେଳିଥିବା ଭାରତୀୟ ଖେଳାଳି: ରୋହିତ ଶର୍ମା 372, ଏମ୍ଏସ୍ ଧୋନି 349, ସୁରେଶ ରାଇନା 336, ଦିନେଶ କାର୍ତ୍ତିକ 329, ବିରାଟ କୋହଲି 328ଟି ଟି-20 ମ୍ୟାଚ୍ ଖେଳିଛନ୍ତି।